ଜହ୍ନରେ ଉଇଁଲା ସୂର୍ଯ୍ୟ, ଉଠି ପଡ଼ିବ କି ସ୍ଲିପିଂ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନ? ଏବେ ରାତି ପାହିବା ପରେ ବିକ୍ରମ ଓ ପ୍ରଜ୍ଞାନ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖିଛି ଇସ୍ରୋ। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପିଂ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ କିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବାକୁ ନେଇ ସମ୍ଭାବନା ରହିଛି। ଚନ୍ଦ୍ରଯାନ 3ର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ରହିଛି। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ଏହାର ସୋଲାର ପ୍ୟାନେଲ ଗୁଡ଼ିକ ମଧ୍ୟ ପୁଣି ଥରେ ଚାର୍ଜ ହେବ। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହ ସମାନ। ବିକ୍ରମ ଓ ପ୍ରଜ୍ଞାନକୁ ସେପ୍ଟେମ୍ବର 21 ଓ 22 ଭିତରେ ଯନ୍ତ୍ରଗୁଡ଼ିକୁ ପୁନର୍ଜୀବିତ କରିବାକୁ ପ୍ରୟାସ ଜାରି ରହିଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଅଧ୍ୟୟନ ପରେ ସଲଫରର ସନ୍ଧାନ ପାଇଥିଲା ରୋଭର ପ୍ରଜ୍ଞାନ। ପ୍ରାଥମିକ ଅନୁସନ୍ଧାନରୁ sulphur, aluminium, calcium, iron, chromium ଓ ଟିଟାନିୟମ ମିଳିଥିଲା। ପରେ ମ୍ୟାଗ୍ନେସିୟମ, ସିଲିକନ ଓ ଅକ୍ସିଜେନ ବା ଅମ୍ଳଜାନର ଉପସ୍ଥିତ ଜଣାପଡ଼ିଛି। ଚନ୍ଦ୍ରପୃଷ୍ଠରେ ବହୁ ଅଧ୍ୟୟନ କରି ତଥ୍ୟ ପ୍ରଦାନ କରିବା ପରେ ସେପ୍ଟେମ୍ବର 4 ତାରିଖରେ ସ୍ଲିପ୍ ମୋଡକୁ ଚାଲିଯାଇଥିଲା ରୋଭର ପ୍ରଜ୍ଞାନ। ପ୍ରଜ୍ଞାନ ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟସ୍ଥିତ ଧୱନ ସ୍ପେସ୍ ସେଣ୍ଟରରୁ LVM-3 rocket ଦ୍ୱାରା ଅନ୍ତରୀକ୍ଷକୁ ଯାତ୍ରା କରିଥିଲା ଚନ୍ଦ୍ରଯାନ 3। Bureau report, LNS Odia.